आर कला दर्पण।
ଆରେ ବା, ଚମତ୍କାର! ଏ ମୋ ମାମାଟି ଜନ୍ମ ପ୍ରାତଃ ରାଜ୍ୟ ଦୀର୍ଘ 10 ବର୍ଷ ପରେ ଗୁରୁଙ୍କ ଆଶ୍ରମରେ ବିନାଶ ଫେରିଛି ମୋ ରାଜା ପ୍ରତାପଗଡ଼କୁ। ଦେଖୁଛି, ଆରେ ହଁ ହଁ, ଦେଖୁଛି ଅନେକ କିଛି ବଦଳି ଯାଇଛି। ଚତୁର୍ଦିଗେ ସବୁଜ ବନନ ପ୍ରସ୍ଫୁଟିତ ଧରଣୀ ରାଣୀ। ପଞ୍ଚମ ଗାନରେ ଗାନ କୋଇଲି ମଧୁର ସ୍ୱନ, ପଞ୍ଚମ ଗାନରେ ଗାନ କୋଇଲି ମଧୁର ସ୍ୱନ, ସେଇ ସୁରେ ଗୀତ ଗାଇ ଅନୁପମ ପ୍ରତାପଗଡ଼ର ସେ ରାଜନନ୍ଦନ, ସେଇ ସୁରେ ଗୀତ ଗାଇ ଅନୁପମ ପ୍ରତାପଗଡ଼ର ସେ ରାଜନନ୍ଦନ। ପ୍ରଦୀପ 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 ରାଜ ତରୁଣ ପଞ୍ଚମ ଗାନରେ ଗାନ କୋଇଲି ମଧୁର ସ୍ୱନ। ପ୍ରତାପ କେଶରୀ ସୁତ କ୍ଷତ୍ରିୟ କୁଲରେ ଜାତ, କନ୍ଦର୍ପର ଦର୍ପ ଭାଙ୍ଗେ ଯାର ରୂପ, ଯୁବତୀ ମନ ରସିକ, ଯୁବତୀ ମନ ରସିକ। ଅଙ୍ଗେ ଏ ରାଜ ପୋଷାକ ଦିଶୁ ଅତି ଝକ ଝକ, ଶିରେ ବଗା ଚୂଳ ଦିଶଇ ମଞ୍ଜୁଳ, ସର୍ବବିଦ୍ୟାରେ ପଣ୍ଡିତ, ସର୍ବବିଦ୍ୟାରେ ପଣ୍ଡିତ। ସୁଧୀର ସୁସଞ୍ଜମତି ବିଚକ୍ଷଣ, ନାମ ଶୁଣି ଶତ୍ରୁ ତେଜିବେ ଯେ ରଣ। ସୁଧୀର ସୁସଞ୍ଜମତି ବିଚକ୍ଷଣ, ନାମ ଶୁଣି ଶତ୍ରୁ ତେଜିବେ ଯେ ରଣ। ରୋହିତ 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 କରେ ଲିଖନ ପଞ୍ଚମ ଗାନରେ ଗାନ କୋଇଲି ମଧୁର ସ୍ୱନ। ରାଜା ପ୍ରତାପ କେଶରୀଙ୍କ ଏକମାତ୍ର ପୁତ୍ର ନାମ ମୋର ପ୍ରଦୀପ। କିନ୍ତୁ ଏ ପର୍ଯ୍ୟନ୍ତ ରାଜକୋଷ ପାଉନି। ଏ ମନ୍ତ୍ରୀ ମହାଶୟ ମୋତେ ପାଳିଲେ ପୋଷିଲେ, ଏଡ଼େଠୁ ଏଡ଼େ କଲେ କାହିଁକି? ସତରେ ବାବା ମୋତେ ଘୃଣା କରିଥିଲେ ନା ଆଉ କିଛି ସ୍ନେହ ମମତା ପାଇଛି ତ? କେବଳ ଏ ମନ୍ତ୍ରୀ ମହାଶୟଙ୍କ ପାଇଛି। ରାଜା ପ୍ରତାପ କେଶରୀ ମୋ ଜନ୍ମଦାତା ବାପା ହିଁ ମଧ୍ୟ ଏତେ ଘୃଣା କଲେ କାହିଁକି? ସତରେ ସତରେ ମୁଁ କଣ ଅଯୋଗ୍ୟ ସନ୍ତାନ?
ବା ପ୍ରଦୀପ।
ବାବା, ପ୍ରଣାମ।
ସୌଭାଗ୍ୟ ଭବ, କୀର୍ତ୍ତିସ୍ତମ୍ଭ କର୍ତ୍ତୁସ୍ଥାପନ।
ମୁଁ ଜଣେ ରାଜା ପ୍ରତାପ କେଶରୀଙ୍କ ଏକମାତ୍ର ପୁତ୍ର, କିନ୍ତୁ ସେ ପିତାର କର୍ତ୍ତବ୍ୟ କରିଛନ୍ତି। ଦୀର୍ଘ 10-12 ବର୍ଷ ମୁଁ ଗୁରୁକୁଳ ସେ ପାଠ ପଢ଼ିଲି। ଏତେ ଦିନ ମଧ୍ୟରେ ଥରେ ଥରେ ହେଲେ ମୋତେ ଦେଖା ଯାଇଛନ୍ତି? ଯାହା ବାପାର କର୍ତ୍ତବ୍ୟ ଆପଣ ହିଁ କରିଛନ୍ତି। ମୋର ମନେ ଅଛି, ଯେତେବେଳେ ମୋତେ 7-8 ବର୍ଷ ହୋଇଥାଏ, ଆପଣ ହିଁ ଗୁରୁକୁଳ ଆଶ୍ରମ ଛାଡ଼ି ନେଇଗଲେ।
ବା ପ୍ରଦୀପ।
ବାବା।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହି ପରମಂ ତପ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। ସେପରି ରାଜା ଆଉ ଏଇ ପ୍ରତାପ ଜନପଜ ହେଉଛନ୍ତି ତାଙ୍କ ସନ୍ତାନ। ତମେ ଏକା ନୁହଁ ବାବା, ତମକୁ ଜଣକୁ ଦେଖିଲେ ଏ ପ୍ରତାପ ଜନପଜଙ୍କ ଦୁଃଖ ସୁଖ କଥା ବୁଝିବ କି?
ଠିକ ଅଛି, ଆପଣଙ୍କ କଥାକୁ ମୁଁ ସ୍ୱୀକାର କଲି। ହେଲେ ମା ବି ତ ମୋ ପ୍ରତି ସ୍ନେହ ଆଦର କରିନଥିବେ। ସେ ମୋ ମା ନା ସବତ ମା?
ନାଇଁ ବାବା, ମା କେବେ ସବତମା ହେଇପାରନ୍ତି ନାହିଁ। ମାର ସ୍ନେହ ଅମୃତଧାରା, ମାର ବନଦଗାନି ଶ୍ରୀମନ୍ଦିର ନେଦ। ସୁନା ପିଲାମାନେ, ମା ବାପାଙ୍କୁ ଜମାର ମିଥ୍ୟା କଥା କୁହନ୍ତିନି ବାବା। ଆପଣଙ୍କୁ ମୋ ବେଦନା ଭୋଗି ଚକର ମଧ୍ୟ ଆପଣ ମୋତେ ବାବା ସମ୍ବୋଧନ କରିଛନ୍ତି।
ବାବା। ଯାହା ଏ ସମ୍ମାନ ସମାଧାନ ମୋ ଠାରୁ ଆପଣ ସବୁଦିନ ପାଉଥିବେ, ଏଥିରୁ ମୋତେ ବଞ୍ଚିତ କରିପାରିବେନି।
ଠିକ ଅଛି, ତାହେଲେ ଏଥର ଯାଅ, ତମ ମା ବାପାଙ୍କୁ ସାକ୍ଷାତ କରିବ। ମନେ ରଖିବ, ମା ବାପାଙ୍କ ପ୍ରତି ଜମାରେ ବି କଷ୍ଟ ଦେବନି।
ଠିକ ଅଛି, ତାହେଲେ ମୁଁ ଆସୁଛି।
ଠିକ ଅଛି ତାହେଲେ। ବିଚାର ପ୍ରଦୀପ କେତେ ଯେ ନିରୀହ, ଏପର୍ଯ୍ୟନ୍ତ ଜାଣି ନାହିଁ ତା ମା ତାକୁ ଛାଡ଼ି ଆର ପାରିକୁ ଚାଲିଗଲା ବୋଲି। କେମିତି ସେ ଜାଣିବ? ମୁଁ ମଧ୍ୟ କହୁନାହିଁ କି ରାଜ୍ୟର ପ୍ରଜାବାସୀ ମଧ୍ୟ କହୁନାହାନ୍ତି। ହେଲେ ମୋ ଝିଅ ଜ୍ୟୋତି ମୋତେ ନିଶ୍ଚୟ ଅପେକ୍ଷା କରି ରହିଥିବ। ଯାଏ ଯାଏ ତା ପାଖକୁ।